ନଦିଆ ଦାଣ୍ଡରେ ଗୌରାଙ୍ଗ ମହାପ୍ରଭୁ ନାମ ସଂକୀର୍ତ୍ତନ ଗାଇ ଗାଇ ଯାଉଛନ୍ତି। ନଦିଆର ଅନେକ ଭକ୍ତିଆ ଭକ୍ତ ଶ୍ରବଣ କରୁଥିଲା ବେଳେ ଜଣେ ସଖୀ ଦେଖି ତାର ସହଚରୀକି କହୁଛି।
କଣ କହିଲା?
ଏହି ଗୋରା ସତୀ ସୁତ କେଡ଼େ ମୂର୍ତ୍ତିମନ୍ତ ତାହାରେ ମେଘ। ଏ ମୋର ଭକ୍ତ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରିବେ। ସଖୀଟି ତାର ସହଚରୀ ଡାକି କହୁଛି, ସଖୀ ଲୋ, ଏଇ ନଦିଆ ଦାଣ୍ଡରେ ନାମ ସଂକୀର୍ତ୍ତନ ଗାଇ ଗାଇ ଯାଉଥିବା ଗୌରାଙ୍ଗ ମହାପ୍ରଭୁ ଏ ମୂର୍ତ୍ତିମନ୍ତ ଦେଖାଯାଉଛନ୍ତି। ଚମକାଇ ଦିଏ ଛାତି, ଚମକାଇ ଦିଏ ଛାତି, ଚାହିଁ ଦେଲେ ନେତ୍ର ଗୋ, ତାହାରେ ଏହି ଗୋରା ସତୀ ସୁତ କେଡ଼େ ମୂର୍ତ୍ତିମନ୍ତ ତାହାରେ।
ଏକ ମତ ଜାଣନ୍ତି ସୁଜାନି ପଣ୍ଡିତ। ଯଦି ଆଜ୍ଞା ବ୍ରହ୍ମାଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡରେ ଯାହା ଘଟିବ ବ୍ରହ୍ମାଣ୍ଡରେ ଆଜ୍ଞା ସେଇ ସନ୍ଧ୍ୟା ହଉଛି। ମୁଁ ଏବେ ବର୍ତ୍ତମାନ ଯୋଉ ପୂର୍ବରୁ ଟିକେ ବର୍ଣ୍ଣନା କଲି, ଏ ବର୍ତ୍ତମାନ ବ୍ରହ୍ମାଣ୍ଡର ସନ୍ଧ୍ୟା ହେଇଯାଉଛି।
କେମିତି ହେଲା? କେମିତି ହେଲା?
କେମିତି? ସୂର୍ଯ୍ୟ ଅସ୍ତ ହେଲେ, ଅସ୍ତ ହେଇସାରିବା ପରେ ଆଜ୍ଞା ସନ୍ଧ୍ୟାର ଆଗତ ପ୍ରାୟ। ତେଣୁକରି ଯଦି ବ୍ରହ୍ମାଣ୍ଡରେ ଆଜ୍ଞା ସନ୍ଧ୍ୟା ହଉଛି, ନିଶ୍ଚିତ ଭାବରେ ପିଣ୍ଡରେ ମଧ୍ୟ ସନ୍ଧ୍ୟା ହଉଥିବ।
ପିଣ୍ଡରେ କେମିତି ହେଲା?
ଠିକ ଆଜ୍ଞା ସେଇ ପଦଟିକୁ ଧରିବା।
କେମିତି?
ଡାହାଣିଆ ଖରା ପଡିଛି, ବେଳ ଯାଉଛି ବୁଡି। ଆମ ମାନଙ୍କର ଯେତେବେଳେ ଚତୁର୍ଥ ସମୟ ଆଗତ ହେଇଯାଏ, ସେଇ ସମୟରେ ଜଣେ ବୁଢା ଲୋକଟିଏ ରୋଗାକ୍ରାନ୍ତ ହେଇକି ପଡିଛି। ତାର ଜଣେ ସାଙ୍ଗ ଯାଉଛି ତାକୁ ଆଜ୍ଞା ଦେଖିବା ପାଇଁ। ବୁଢାଟି ଆଜ୍ଞା ଯାଉଛି। ବାଟରେ ଗଲାବେଳେ ଗୋଟିଏ ପିଣ୍ଡାରେ ଦୁଇ ଜଣ ବୁଢା ତାକୁ ଅପେକ୍ଷା କରି ବସିଛନ୍ତି। ନାଥ ଭାଇ ଆସୁଛି, ମୁଁ ଟିକେ ଗଲେ ଫକୀର ଭାଇକୁ ଦେଖିବି ତା ଅବସ୍ଥାଟା କେମିତି ଅଛି। ଏଇ ସମୟରେ ଯେତେବେଳେ ବୁଢାଟି ଆଜ୍ଞା ନାଥ ଭାଇକି ଦେଖିବାକୁ ଯାଉଛି, ଏଇ ଯୋଉ ଦୁଇ ଜଣ ସାଙ୍ଗ ଅପେକ୍ଷା କରି ପିଣ୍ଡା ଉପରେ ବସିଛନ୍ତି, ସେମାନେ ପଚାରିଲେ, ଆରେ ଭାଇ, ଆଉ ଟିକେ ଯିବୁ, ନାଥ ଭାଇର ଅବସ୍ଥାଟା କେମିତି ଅଛି ଟିକେ ଦେଖିକି ଆସିଲେ ଟିକେ ଆମକୁ କହିବୁ।
ଆରେ ଫକୀର ଖବର କହିବୁ, ହଁ।
ଆଜ୍ଞା ଫକୀର ଭାଇ ଆଜ୍ଞା ଯାଇଛନ୍ତି ନାଥ ଭାଇକି ଦେଖିବା ପାଇଁ କି। ଦେଖି ସାରିକି ଯେତେବେଳେ ଆଜ୍ଞା ଫେରିକି ଆସନ୍ତି, ସେତିକି ବେଳେ ତାକୁ ପଚାରିଛନ୍ତି, ଆରେ ଭାଇ, ତା ଅବସ୍ଥାଟା କେମିତି, ନାଥର ଅବସ୍ଥାଟା କେମିତି ଅଛି?
ସେ କିରେ?
ନା, ତା ବେଳ ବୁଡି ବୁଡି ଗଲାଣି ରେ।
ବେଳ ବୁଡିଗଲା।
ତା ଅର୍ଥ ତାର ଚତୁର୍ଥ ସମୟ ହେଇଗଲାଣି, ଆଉ ଅଳ୍ପ କିଛି ସମୟ ପରେ ମଧ୍ୟ ତାର ପ୍ରାଣବାୟୁଠୁ ଚାଲିଯିବ।
ଆଚ୍ଛା ଆଚ୍ଛା।
ତାହାଲେ
ପ୍ରଭୁ ଗୌରାଙ୍ଗ ସୁନ୍ଦର ସଚୀନନ୍ଦନ ସଂକୀର୍ତ୍ତନେ ଆସରେ। ସଙ୍ଗେ ଘେନି ପାରିଷଦ ବର୍ଗ। ପ୍ରଭୁ ହେ ସଙ୍ଗେ ଘେନି ସର୍ବ ଭକତ ଜନଙ୍କୁ ଦିଅ ଦର୍ଶନ ସଂକୀର୍ତ୍ତନେ ଆସରେ। ପ୍ରଭୁ ଗୌରାଙ୍ଗ।
ଆନନ୍ଦ।
ଏ ସଂସ୍ଥା ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଆପଣମାନଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ଆପଣମାନେ ଏ ସଂସ୍ଥାକୁ ଜୀବିତ କରି ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଚେଷ୍ଟା ସଫଳ ହଉ, ପୁନର୍ବାର ଭର୍ତ୍ତି ହେଇଯାଉ ନବୀସମ ସଂକୀର୍ତ୍ତନ ମହାମଣ୍ଡଳ। ଆପଣମାନେ ଯେହେତୁ ଭଗବାନଙ୍କ ନାଁ କାମ କରୁଛନ୍ତି, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା, ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ତାହା ହିଁ ସଫଳ ହଉ। ଆମ ସମସ୍ତଙ୍କ ଦାୟିତ୍ୱ ଭଗବାନ ଗ୍ରହଣ କରନ୍ତୁ। ବୋଲ ଆନନ୍ଦ କବା। ଟିକେ ସମସ୍ତେ କୀର୍ତ୍ତନ ଆଜ୍ଞା ହେଇଯିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧେ ରାଧେ ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଦୀନ ଦୟାଲ ହରି ଗୋବିନ୍ଦ ଜୟ ଜୟ।
ଦୀନ ଦୟାଲ ହରି ଗୋବିନ୍ଦ ଜୟ ଜୟ।
ଭକ୍ତ ବତ୍ସଲ ହରି ଗୋବିନ୍ଦ ଜୟ ଜୟ।
ଭକ୍ତ ବତ୍ସଲ ହରି ଗୋବିନ୍ଦ ଜୟ ଜୟ।
ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଏ ଗ୍ରାମ କ୍ଷଣିକ ପାଇଁ ବୈକୁଣ୍ଠରେ ପରିଣତ ହଉ। ସମସ୍ତ କର୍ମକର୍ତ୍ତା ମାନଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। ଏ ହରି କଥା ବ୍ୟାପକତା ଲାଭ କରୁ। ବୋଲ ଆନନ୍ଦେ ଏକବାର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏ ହରିକଥା ଶ୍ରୋତା ବୃନ୍ଦମାନଙ୍କର ମଙ୍ଗଳ ହଉ। ଏ ଗ୍ରାମର ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର।
ହରି।